ନା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପଦ ମିଲଲା, ନା ମନ୍ତ୍ରିମଣ୍ଡଳନେ ମିଲଲା ଜାଗା। ଅଭିମାନ କରିଛନ୍ କେଁ ରାଜ୍ୟ ବିଜେପିର ପଶ୍ଚିମ ଓଡ଼ିଶା ଚେହେରା ଜୟନାରାୟଣ ମିଶ୍ର? ବୁଧବାର ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବନେ ଜୟନାରାୟଣଙ୍କର ଅନୁପସ୍ଥିତିକେ ନେଇକରି ଚର୍ଚ୍ଚା। ଆଘ ବିଜେଡି ସରକାରକେ ଘେରବାରନେ ଆଗେ ରହୁଥିବାର ଜୟନାରାୟଣକେ ଅନଦେଖା କରିଛେ କେଁ ବିଜେପି? ମୁଖ୍ୟମନ୍ତ୍ରୀ ମୋହନଙ୍କର କ୍ୟାବିନେଟ୍ନେ ନାଇଁ ମିଲି ଜାଗା। ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ରେସ୍ରେ ବି ଥିଲା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ନାଁ। ବିଜେଡି ସରକାରରେ ଥିଲାବେଳେ ବିରୋଧୀ ଦଳ ନେତା ରହିଥିଲେ ଜୟନାରାୟଣ ମିଶ୍ର। ସେଥିର୍ ଲାଗି ଜୟନାରାୟଣକେ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପଦ ମିଲବା ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଟପ୍ 3 ପଦନେ ବି ଜାଗା ନାଇଁ ମିଲି କି ମନ୍ତ୍ରିମଣ୍ଡଳନେ ବି ସାମିଲ କରା ନାଇଁ ଯାଇ। ଇତାକେ ନେଇକରି ଜୋରସୋର ଚର୍ଚ୍ଚା ଚାଲିଛେ। ଇନେ ପ୍ରଶ୍ନ ଉଠୁଛି ଯେ ଜୟନାରାୟଣକେ ଅନଦେଖା କରିଛେ କେଁ ବିଜେପି? ସେତ୍କି ବେଲେ ବିଜେଡି ସରକାରକେ ଦେଉଥିଲେ ସିଧା ଟକ୍କର। ବିଜେଡି ସରକାର ଥିଲାବେଳେ ବିଭିନ୍ନ ପ୍ରସଙ୍ଗନେ ଟାର୍ଗେଟ କରୁଥିଲେ ଜୟନାରାୟଣ। 5T ହେଉ କି ଅନ୍ୟ ପ୍ରସଙ୍ଗନେ ବିରୋଧର ସ୍ୱର ପାଲଟିଥିଲେ। ଜୟନାରାୟଣ ବିରୋଧୀ ଦଳ ନେତା ହେବା ପରେ ହିଁ ବିଜେପିର ବିରୋଧକେ ସ୍ୱର ମିଳିଥିଲା। ଜୟନାରାୟଣଙ୍କର ଆଟାକିଂ ଅନ୍ଦାଜ ଲାଗି ବିଧାନସଭାନେ ଅପଦସ୍ଥ ହେଇଥିଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରନେ ନିର୍ବାଚନ ଜିତବାରେ ବି ଜୟନାରାୟଣଙ୍କର ବଡ଼ ଭୂମିକା ରହିଛି। ରୁଷିଛନ୍ କାଏଁ ଜୟନାରାୟଣ? କୁହାଯାଉଛେ, ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଆର୍ ଉପମୁଖ୍ୟମନ୍ତ୍ରୀ ପଦ ଲାଗି ଅଡ଼ି ବସିଥିଲେ ଜୟନାରାୟଣ। ତେବେ ଦଳ ଦାବି ନେଇ ଶୁଣବାରନୁ ଅସନ୍ତୋଷ ହେଇଥିଲେ ଜୟନାରାୟଣ। ଜୟନାରାୟଣ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ତାଙ୍କର ସମର୍ଥକମାନେ ଆଶା ବାନ୍ଧିଥିଲେ। ସେଥିର୍ଲାଗି ରୁଷିକରି ଜୟନାରାୟଣ ବିଜେପି ସରକାରର ଶପଥ ଗ୍ରହଣ ସମାରୋହକେ ନେଇ ଆସି ବୋଲି ଚର୍ଚ୍ଚା। କାଏଁ ଯେ କଟଲା ନା? ପଶ୍ଚିମ ଓଡ଼ିଶା କୋଟାନୁ କନକବର୍ଦ୍ଧନ ସିଂହଦେଓ ଉପମୁଖ୍ୟମନ୍ତ୍ରୀ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଆର୍ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ କ୍ୟାବିନେଟ୍ନେ ସାମିଲ ହେଲେ। ବ୍ରାହ୍ମଣ ଆର୍ ସାଧାରଣ ବର୍ଗ କୋଟାନୁ ସୁରେଶ ପୂଜାରୀ ଆର୍ କେଭି ସିଂହଦେଓ ମନ୍ତ୍ରୀ ହେଇଥିବାରନୁ ଜୟନାରାୟଣକେ ଜାଗା ନାଇଁ ମିଲି ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ସାଙ୍ଗେ ମୋଟ 16 ଜଣ ମନ୍ତ୍ରୀ ଶପଥ ନେଇଥିବାର ବେଲେ ଆର୍ 6 ପଦବୀ ଖାଲି ଅଛି। ତେବେ ପ୍ରାଥମିକ ପର୍ଯ୍ୟାୟ ନେଇ ହେଲେ ବି ଜୟନାରାୟଣକେ ପରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ରାଜ୍ୟନେ ବିଜେପିର ବିରୋଧୀର ସ୍ୱର ପାଲଟିଥିବା ଜୟନାରାୟଣକେ କେଭେ ମିଲୁଛି ମନ୍ତ୍ରୀ ପଦ, ଦେଖବାକେ ବାକି ରହିଲା।
Sambalpuri news.